ବାଲିଆପାଳ ବ୍ଲକ ଶ୍ରଦ୍ଧାକ୍ଷେତ୍ର ଜଗନ୍ନାଥ ମନ୍ଦିରର ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ମନ୍ଦିରର ବଡ଼ନନା ପୂଜାର୍ଚ୍ଚନା ସାରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଲା ବେଳକୁ ମନ୍ଦିରର ମୁଖ୍ୟ ଫାଟକରେ ତାଲାକୁ କାଟି ଭିତରକୁ ଦୁର୍ବୃତ୍ତମାନେ ପଶି ହୁଣ୍ଡି ବାକ୍ସକୁ ଭାଙ୍ଗି ଲୁଟ୍ କରିଛନ୍ତି। ବାଲିଆପାଳ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ମନ୍ଦିରର ଭିତରକୁ ପ୍ରବେଶ କରିବା ପରେ ଜଣାପଡ଼ିବ ଦୁର୍ବୃତ୍ତମାନେ ସୁନା ଗହଣା ଲୁଟ୍ କରିଛନ୍ତି କି ନାହିଁ। ତେବେ ଦିନକୁ ଦିନ ଏଭଳି ବାଲିଆପାଳ ବ୍ଲକରେ ଲୁଟ୍, ମନ୍ଦିରରେ ଚୋରି ହେଉଥିବାରୁ ପୋଲିସର ପାରିବା ପଡ଼ିଆକୁ ଲୋକେ ଆଙ୍ଗୁଳି ଉଠାଉଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ। ହଁ।
ପ୍ରଫୁଲ୍ଲ କୁମାର ସାହୁ, ମନ୍ଦିର ପରିଚାଳନା କମିଟିର ସଦସ୍ୟ।
କ'ଣ ହେଇଛି ଘଟଣା ଯେ ମନ୍ଦିର ଚୋରି ହେଇଛି, କ'ଣ ସୂଚନା ମିଳୁଛି, କ'ଣ ହେଇଛି?
ଭୋର ଏଇ 5ଟା 55 ସମୟର ଯେ ବଡ଼ ପଣ୍ଡା ବିଷ୍ଣୁ ନନା, ସେ ମୋ କତିକି ଫୋନ୍ କଲେ ଯେ ଶୀଘ୍ର ଆସନ୍ତୁ, ମନ୍ଦିର ଚୋରି ହେଇଛି। ତାପରେ ମୁଁ ଆସିକି ଦେଖେ ତ ବିଷ୍ଣୁ ନନା ଅଛନ୍ତି। ତାପରେ ବାହାରେ ରାସ୍ତା ଉପରେ କିଛି ଲୋକ ଠିଆ ହେଇଛନ୍ତି। ମୁଁ ତାପରେ ସାଙ୍ଗେ ସାଙ୍ଗେ ଏଠି ଆସିଲି ଏବଂ ଆସିକି ଦେଖିଲି ଯେ ଉତ୍ତର ପଟ କବାଟଟା ଭାଙ୍ଗା ହେଇଛି, ଗେଟ୍ଟା ଚାବିଟା ଭାଙ୍ଗି ଦେଇଛନ୍ତି ଏବଂ ହୁଣ୍ଡି ବାକ୍ସଟା ଚାବି ମଧ୍ୟ ଭଙ୍ଗା ହେଇଛି। ହୁଣ୍ଡି ବାକ୍ସରୁ କେତେ ଯାଇଛି ନାହିଁ ଆମେ ଜାଣିପାରୁନୁ। ତାପରେ ପୁଲିସକି ଜଣାଣିଆ ହେଇଛି। ପୁଲିସ ଆସିଲା ପରେ ଅଧିକ ତଦନ୍ତ ହେବ।
ମନ୍ଦିର ଭିତରେ ତ ଗହଣା ଗାଣ୍ଠି ଅଛି ତ ଏ
ହଁ, ସବୁ ଅଛି, କିନ୍ତୁ ମୁଖ୍ୟ ମନ୍ଦିର ଯେଟା ଠାକୁର ବିଜେ କରୁଛନ୍ତି, ସେ ମନ୍ଦିର କବାଟଟା ସୁରକ୍ଷିତ ଅଛି ବୋଲି ଯାହା ଜଣାପଡ଼ୁଛି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରଦ୍ଧା କ୍ଷେତ୍ରର ବଡ଼ ନନା ବିଷ୍ଣୁ ଦାସ ପାଠୀ।
କ'ଣ ହେଇଛି ଘଟଣା ଆଜି ଆପଣ ମନ୍ଦିର ଖୋଲା?
ସକାଳ 5ଟାରେ ମଙ୍ଗଳା ଆରତି କରିବା ପାଇଁ ଆସିଲା ବେଳକୁ, ମନ୍ଦିର ଖୋଲିଲା ବେଳକୁ ମନ୍ଦିର ତାଲା ଭାଙ୍ଗା ହେଇଛି, କାଟିଛନ୍ତି ତାକୁ।
ଆଉ କ'ଣ କ'ଣ ହେଇଛି ବର୍ତ୍ତମାନ ଦେଖୁଛନ୍ତି?
ମନ୍ଦିର ଭିତରକୁ ତ ପଶି ନାହିଁ ମୁଁ, କିନ୍ତୁ ଦେଖାଯାଉଛି ବାହାରୁ ଯେ ହୁଣ୍ଡି ବାକ୍ସ ଭାଙ୍ଗିକି ନେଇଯାଇଛନ୍ତି।
ଆଉ ମନ୍ଦିର ଗହଣା ଫହଣା ଅନ୍ୟାନ୍ୟ ସାମଗ୍ରୀ?
ଅନ୍ୟାନ୍ୟ ସାମଗ୍ରୀ ବିଷୟରେ ମୁଁ କିଛି ଜାଣିନାହିଁ, ଭିତରକୁ ପଶି ନାହିଁ। ଭିତରକୁ ପଶିଲା ପରେ ଜଣାପଡ଼ିବ।
ତ ଏ ବାବଦରେ ଆପଣ କ'ଣ କରୁଛନ୍ତି?
ଏଗୁଡ଼ାକ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।